ଆଚ୍ଛା, ଧରବୁ ଟିକେ ନିନି, ଟିକେ ଧର।
30ଟି ବିଲେଇର ମା ସାଜିଛନ୍ତି ସବିତା। ଗୋଟିଏ ପରେ ଗୋଟିଏ ମାଛ ମୁଣ୍ଡ ପକେଇ ଦେଉଛନ୍ତି ଆଉ ଖପ୍ ଖପ୍ କିନି ବିଲେଇ ସବୁ ଖାଇଯାଉଛନ୍ତି। ବିଲେଇଙ୍କ ପେଟ କଥା ଠିକ୍ ବୁଝିଛନ୍ତି ସବିତା। ମଣିଷ ଆଉ ପଶୁ ମଧ୍ୟରେ ଅତୁଟ ସମ୍ପର୍କର ଇଏ ହେଉଛି ଅନନ୍ୟ ଏକ ଉଦାହରଣ। କିଏ କୁକୁର ପାଳୁଛି ତ ଆଉ କିଏ ପାରା ପୋଷୁଛି, ଆଉ ତା ସହିତ ପଶୁପକ୍ଷୀ ଅନେକ ଘରେ ବି ରଖନ୍ତି। ଏଭଳି ବିଭିନ୍ନ ପଶୁପକ୍ଷୀ ଲୋକ ନିଜ ସଉକ ପାଇଁ ରଖନ୍ତି, କିନ୍ତୁ ବିଲେଇକୁ ନିଜର ସନ୍ତାନ ଭଳି ସ୍ନେହ ବହୁତ କମ୍ ଲୋକ ହିଁ ଦେଇପାରନ୍ତି। ତେବେ ଏଭଳି ସ୍ନେହ ମମତା ଦେଇ ବିଲେଇମାନଙ୍କୁ ନିଜ ଛୁଆ ଭଳି ପାଳିଛନ୍ତି ସବିତା ମ୍ୟାଡମ୍।
ଭାବିଲି ମୁଁ ଦିନେ, ସମସ୍ତେ କହୁଛନ୍ତି ବିଲେଇ ରଖିଲେ ଖରାପ ବୋଲିକରି। ଆଜି ତକ ମୋର କିଛି କ୍ଷତି ନି ହେବାର୍, ତାହେଲେ ଖରାପ ଗଲା ହେଇନି। ସେଥିଲାଗି ମାନେ ସଉକିରେ ରଖିଦେଇଛେ। ଆରୁ ଭାବି ତ ଏନ୍ତା ଗୋଟେ ବିଲେଇ ପଳେଇ ଆସିଲା ଘରେ, ସେ ସଉକିରେ ରହିଗଲା। ତାର୍ ପରେ ପରେ ସଂଖ୍ୟା ବଢି ଯାଇଛନ୍, 25ଟା ଖଣ୍ଡେ ଅଛନ୍। ମାଛ ଡେଲି 4 କେଜି ଖାଉଛନ୍, ଆଉ ସେଟା ଫେର୍ ଛାଣିକରି, କଞ୍ଚାଟା ଖାଇଲେ ତ ବାନ୍ତି କରିବେ। ଆରୁ କ୍ଷୀର ପାଉରୁଟି ଖାଉଛନ୍, ଆଉ ଭାତ କ୍ଷୀର ଖାଉଛନ୍। ଆଜ୍ଞା ଟିକେ ରାଗସନ୍, ବାକି ମନି ଥିଲା ବେଳେ ଆଜ୍ଞା ଖାଦ୍ୟ ଦଉଛନ୍ ଆଣିକରି।
ଗୋଟିଏ କି ଦୁଇଟି ବିଲେଇ ନୁହେଁ, ପ୍ରାୟ 30ଟି ବିଲେଇ। ବଲାଙ୍ଗୀର ସହର ଲାଲଟିକ୍ରାରେ ରହୁଥିବା ସବିତା ମିଶ୍ର 30ରୁ ଉର୍ଦ୍ଧ୍ୱ ବିଲେଇଙ୍କ ସହ ତାଙ୍କର ଯେଉଁ ସମ୍ପର୍କ ରହିଛି ତାହା ନିଆରା, ଭିନ୍ନ ଢଙ୍ଗର। ଦୀର୍ଘ 15 ବର୍ଷ ହେବ ବିଲେଇମାନଙ୍କୁ ନିଜର ସନ୍ତାନ ଭଳି ଲାଳନ ପାଳନ କରୁଛନ୍ତି ଶ୍ରୀମତୀ ମିଶ୍ର। ସ୍ୱାମୀ ଓ ପୁଅଙ୍କ ବୃତ୍ତି ପାଇଁ ଘରୁ ବାହାରକୁ ଯାଉଥିବା ବେଳେ ଏହି ବିଲେଇ ତାଙ୍କ ସହିତ ସମୟ କାଟନ୍ତି ଆଉ ତାଙ୍କ ଏକାକୀପଣକୁ ଦୂରେଇ ଦେଉଥିବା ସେ କଥା ବି କୁହନ୍ତି। ଦୀର୍ଘ 10ରୁ 12 ବର୍ଷ ହେବ ସେ ବିଲେଇମାନଙ୍କୁ ଏଭଳି ଭାବରେ ରଖିଥିବା ବେଳେ ବିଲେଇମାନେ ମଧ୍ୟ ତାଙ୍କ ସହ ମେଳାପି ହୋଇଥିବା କଥା କହିଛନ୍ତି। ତେବେ ପ୍ରକାଶ କରିଛନ୍ତି, 15 ବର୍ଷ ପୂର୍ବେ ଗୋଟିଏ ବିଲେଇ ତାଙ୍କ ଘରକୁ ଆସି ରହିଥିଲା ଆଉ ସବିତା ତାଙ୍କୁ ଖାଇବାକୁ ଦେଉଥିବାରୁ ସେ ଘରୁ ଆଉ କୁଆଡ଼େ ବି ଯାଉନଥିଲା। ତେବେ କାଳକ୍ରମେ ସେହି ବିଲେଇଠାରୁ ସଂଖ୍ୟା ବୃଦ୍ଧି ହୋଇ ଏବେ ପ୍ରାୟ 25ରୁ 30ଟି ବିଲେଇ ସେଠି ରହୁଛନ୍ତି।
ସେ ତାର୍ ନାଁ ସବିତା ମିଶ୍ର, ଆଉ ତାହାକେ ସମସ୍ତେ ଏନେ ଜାଣସନ୍, ବିଲେଇ ଘର ବୋଇଲେ ସମସ୍ତେ ଜାଣସନ୍। ଯେହେତୁ ଏଇ ଏରିଆରେ ସବୁ ବିଲେଇ ମାନେ ତାର୍ ଘର ଯାଉଛନ୍ ବୋଇଲା ବେଳକେ ସମସ୍ତେ ଜାଣିଛନ୍ ତାର୍ ଘର ବିଲେଇ ଘର ବୋଲିକି। ସେ ବହୁତ ସଉକି ବି କରସି ଆଉ ତାଙ୍କର ଫ୍ୟାମିଲିରେ ଗଲା ସମସ୍ତେ ସଉକି କରସନ୍ ପୁରା।
ହେଲା ତାଙ୍କର ଘରେ ବିଲେଇ ଦେବାର?
ତାର୍ ଘରେ ହେଲାନ 10-12 ବର୍ଷ ହେଲାନ ବିଲେଇ ମାନେ ଅଛନ୍ ଯେ।
ସବିତା ସେମାନଙ୍କୁ ଘରୁ କେବେ ବି ତଡ଼ି ନାହାନ୍ତି, ବରଂ ପ୍ରତିଦିନ ଖାଇବାକୁ ଦେଉଛନ୍ତି। ପ୍ରତିଦିନ ସେମାନଙ୍କ ପାଇଁ ମାଛ ଭଜା, ଗୋରସ, ଭାତ ଖାଇବାକୁ ଦିଅନ୍ତି ଆଉ ପ୍ରତିଦିନ ସେମାନଙ୍କ ପାଇଁ ବଜାରରୁ 4 କିଲୋ ମାଛ ଆଉ 2 ଲିଟର ଗୋରସ ଆଣନ୍ତି। ଦୀର୍ଘ ବର୍ଷରୁ ପ୍ରତିଦିନ ସେମାନଙ୍କୁ ଏଭଳି ଭାବେ ସେ ଖାଇବାକୁ ଦେଇ ଚାଲିଛନ୍ତି। ତେବେ ସବିତାଙ୍କର ଏଭଳି ପଶୁପ୍ରେମ ସତରେ ସମାଜରେ ଏଭଳି ନିଆରା ଉଦାହରଣ ସୃଷ୍ଟି କରିଛି ଆଉ ଜୀବଜନ୍ତୁଙ୍କ ପାଇଁ ସ୍ନେହର ଭାବକୁ ଉଜ୍ଜୀବିତ କରୁଛି।
ଆଚ୍ଛା, ଧରବୁ ଟିକେ ନିନି, ଟିକେ ଧର।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।